କେଉଁଠି ପିପିଇ କିଟ୍ ପିନ୍ଧି ସ୍ମାର୍ଟ ସିଟିର ସ୍ମାର୍ଟ ପୋଲିସ ତ ଆଉ କେଉଁଠି ବିକ୍ଷୋଭକାରୀଙ୍କ ହାଇ ଭୋଲ୍ଟେଜ୍ ପ୍ରତିବାଦ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ବଞ୍ଚିଲେ ଚାଷୀ ଉପରେ ଅତ୍ୟାଚାର ଚଳିବ ନାହିଁ, ଚାଷୀ ଉପରେ ଅତ୍ୟାଚାର ଚଳିବ ନାହିଁ।
ପୁଣି ଆଉ କେଉଁଠି ଛକ ଛକ ବୁଲି ଚାଲିଛି ପୋଲିସ ଅଫିସରଙ୍କ ପଇଁତରା। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ଆରମ୍ଭ କରି ଏଜି ଛକ, ରାଜମହଲ ଛକ ଭଳି କେତୋଟି ସ୍ଥାନରେ ସଜାଗ ଥିଲେ 15 ପ୍ଲାଟୁନ୍ ଫୋର୍ସ ସହ 40 ଜଣ ଅଫିସର।
ଯେଉଁମାନେ କୋଭିଡ ଗାଇଡ଼ଲାଇନ୍ ଭାଇଲେସନ୍ କରିବେ ତାଙ୍କ ଉପରେ ପଦକ୍ଷେପ ନିଆଯିବ, ଏଥିରେ କେସ୍ କରାଯିବ, ନହେଲେ ଫାଇନ୍ ଜରିମାନା ଆଦାୟ କରାଯିବ। ତାଙ୍କୁ ସବୁ ସଂଗଠନକୁ ମଧ୍ୟ ଜଣାଇ ଦିଆଯାଇଛି।
ସଂସଦରେ ଗୃହୀତ ହୋଇଥିବା କୃଷକ ସର୍ବନାଶକାରୀ କୃଷି ଆଇନକୁ ବିରୋଧ କରି ଆଜି ରାଜ୍ୟବ୍ୟାପୀ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କୃଷି କୃଷକ ବଞ୍ଚାଅ, ଦେଶ ବଞ୍ଚାଅ, କର୍ପୋରେଟ୍ ହଟାଅ ସ୍ଲୋଗାନରେ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ପିକେଟିଂ ସହ ଧାରଣା, ପଟୁଆରା ସଭା, ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ରାସ୍ତା ଅବରୋଧ ପାଇଁ ଡାକରା ଦେଇ ଏକତ୍ରିତ ହୋଇଥିଲେ ଓଡ଼ିଶା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ନବନିର୍ମାଣ କୃଷକ ସଂଗଠନ। ଯେଉଁଥିପାଇଁ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ବନ୍ଦୋବସ୍ତ କରାଯାଇଥିଲା। ରାଜଧାନୀର ଯେଉଁ ଯେଉଁ ସ୍ଥାନରେ ବିକ୍ଷୋଭ ବା ପ୍ରତିବାଦ କରାଯିବ, ସେଠାରେ ପୋଲିସ ବିକ୍ଷୋଭକାରୀଙ୍କୁ କାବୁ କରିବା ପାଇଁ ସଜାଗ ରହିଥିଲା। ଜନସାଧାରଣ କିଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଧ୍ୟାନ ଦିଆଯାଇଥିଲା।
ଆମର ମୁଖ୍ୟ ଇଏ ରହିବ ଯେମିତି ଲୋକ ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୋଭିଡ ଗାଇଡ଼ଲାଇନ୍ ଯେଉଁ ଅଛି ତାର ଯେମିତି ପାଳନ କରାଯାଏ ଏବଂ ସବୁ ଜାଗା ଜିନିଷ ଯେମିତି ଶାନ୍ତିପୂର୍ଣ୍ଣ ରହିବ ତା ପାଇଁ ଆମେ ପ୍ରାୟ ପ୍ରୟାସରତ ଅଛୁ।
ଆସନ୍ତୁ ନଜର ପକାଇବା କ'ଣ ସଂସଦରେ ଗୃହୀତ ହୋଇଥିବା ବିଲ୍ ଉପରେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ, କୃଷିଜାତ ସାମଗ୍ରୀର ବିପଣନ ଓ କାରବାର, କୃଷକ ରାଜିନାମା ସଂକ୍ରାନ୍ତ ମୂଲ୍ୟ ସୁନିଶ୍ଚିତତା ଏବଂ କୃଷି ସେବା ବିଲ୍, ନୂତନ ବିଦ୍ୟୁତ ସଂଶୋଧନ ବିଲ୍, ଡିଜେଲର ମୂଲ୍ୟ ବୃଦ୍ଧି, ପରିବେଶଗତ ପ୍ରଭାବଜନିତ ଆକଳନ ବିଜ୍ଞପ୍ତି, ମୁକ୍ତ ବାଣିଜ୍ୟ ଚୁକ୍ତିନାମା।
ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଶ୍ରମ ଆଇନ ସଂଶୋଧନ କରିପାରୁନାହାନ୍ତି, ସେତେବେଳେ ବିଲ୍ ଆଣୁଛନ୍ତି। ଆଜି ଆଳୁ ପିଆଜ ଦର କେଉଁଭଳି ଭାବରେ ବଢ଼ୁଛି, ସରକାର ମୁକ୍ତ କରିଦେଲେ, ପେଟ୍ରୋଲ ଡିଜେଲ ମୁକ୍ତ କରିଦେଲେ, ଘରୋଇକରଣ ହେଉଛି, କମ୍ପାନୀକି ସବୁ ଘରୋଇକରଣ କରାହେଉଛି, ଆଉ ସରକାର ଏଇ କିଛି ରହିବ ନାହିଁ। ତା ବିରୁଦ୍ଧରେ ସର୍ବଭାରତୀୟ ଦାବି ଦିବସ ଯେଉଁ ହେଇଛି, ତା ପରିପ୍ରେକ୍ଷୀରେ ସିପିଆଇ, ବିକେଏମ୍, ୟୁଆଇଟିସି ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ଆଉ ରାଜ୍ୟ ସରକାରକୁ କହୁଛି ତୁରନ୍ତ କୃଷକ ବିଲ୍ ପ୍ରତ୍ୟାହାର କର।
କୃଷକମାନେ ଆଉ ଫସଲ ସରକାରକୁ ବିକ୍ରି କରିପାରିବେ ନାହିଁ। ବ୍ୟବସାୟୀମାନଙ୍କୁ ସେ ଦାୟିତ୍ୱ ଦେଇ ଦେଇଛନ୍ତି, କର୍ପୋରେଟ୍ ହାଉସ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି। କର୍ପୋରେଟ୍ ହାଉସ୍ ଆସି ଚାଷୀମାନଙ୍କୁ ସିଧାସଳଖ କିଣିବେ। ସରକାର କେବଳ ନାମକୁ ମାତ୍ର MSP ଘୋଷଣା କରିବେ, କିନ୍ତୁ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଏବଂ ୟା ଫଳରେ ଯେଉଁ ଖାଉଟିମାନେ ଅଛନ୍ତି, ଖାଉଟିମାନେ ବଜାରରେ ଅଧିକ ଦାମ ଦେଇକି ଜିନିଷ କିଣିବେ। 80 କୋଟି 100 କୋଟି ଖାଉଟି ଭାରତବର୍ଷର, ଯେଉଁମାନେ ଚାଷଙ୍କ ଜିନିଷ ଉପରେ ନିର୍ଭର କରୁଥିଲେ, ଯେଉଁମାନେ ଖାଦ୍ୟ ଖାଉଥିଲେ, ସେମାନଙ୍କର ସେ ଖାଦ୍ୟ ବର୍ତ୍ତମାନ ସେମାନେ ଆଉ କିଣିପାରିବେ ନାହିଁ।
ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020 କୁ ଧ୍ୱନି ମତରେ ପାସ୍ କରି ଭାରତବର୍ଷର କୃଷକ ଓ କୃଷି କ୍ଷେତ୍ରକୁ ଅନ୍ଧକାର ମଧ୍ୟକୁ ଠେଲିଦେବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ପ୍ରତିବାଦରେ ଅଖିଳ ଭାରତ କୃଷକ ସମନ୍ୱୟ ସମିତିର ଡାକରାରେ ଆଜି ସାରା ଭାରତବର୍ଷରେ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଯିଏ ସବକା ସାଥ ସବକା ବିକାଶର କଥା କହିଥିଲେ, ଆଜି ସେ ବିଚାର କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।